ଦର୍ଶକ ବନ୍ଧୁ, ଯଦି ପଶୁଟିଏ କଥା କହିପାରନ୍ତା, ତେବେ ରତନଙ୍କ କୁକୁର ଆଜି ଡାକନ୍ତା, ରତନ ସାଙ୍ଗ ଫେରିଆ, ମୁଁ ଗୋଆ ଡାକୁଛି। ହଁ, ଗୋଆ। କେତେ ସ୍ନେହରେ କୁକୁରର ନାଁ ରଖିଥିଲେ ରତନ, ଗୋଆ। ଆପଣ ସମସ୍ତେ ଜାଣିଛନ୍ତି, ସାରା ଜୀବନ ଚିରକୁମାର ରହିଗଲେ ରତନ ଟାଟା। ସାଥୀ ବିନା ଜୀବନ କେମିତି ବା ବିତୁଥିବ? ଆଉ ସବୁଠାରୁ ସୁଖ ଦୁଃଖର ସାଥୀ ଥିଲା ଏଇ ଗୋଆ। ଗୋଆ ସିନା କୁକୁର ଥିଲା, କିନ୍ତୁ ରତନକୁ ପୁରା ବୁଝି ଦେଇଥିଲା। ରତନଙ୍କର ମାନସିକତା, ରତନଙ୍କ ଆଚାର ବିଚାର, ରତନ କାହାକୁ ପସନ୍ଦ କରନ୍ତି ନାପସନ୍ଦ କରନ୍ତି, ସବୁ କିଛି ଯେମିତି ଗୋଆ ଜାଣିଥିଲା। ପଶୁ ହେଲେ ମଧ୍ୟ ଏ କୁକୁର ଗୋଆ ସହ ରତନ ଟାଟାଙ୍କର ଥିଲା ନିବିଡ଼ ସମ୍ପର୍କ। ଆଉ ଆଜି କୁକୁର ବୁଝି ଯାଇଛି ଯେ ତା ରତନ ବନ୍ଧୁ ଆଉ ଫେରିବନି, ତା ରତନ ସାଙ୍ଗ ଆଉ ତାକୁ ଗୋଆ ବୋଲି ଡାକିବନି। ଖନେଇ ଖନେଇ 86 ବର୍ଷ ବୟସରେ କେବେ ବି ରତନ କହିବେନି ଗୋଆ ଆ। ଆଉ ଗୋଆ ଏସବୁକୁ ବୁଝି ସାରିବା ପରେ ଯେଉଁଭଳି କାନ୍ଦ କାନ୍ଦୁଛି, ଯେଉଁଭଳି ଭାବରେ ରତନକୁ ଖୋଜୁଛି, ଯଦି ସିଏ କଥା କହିପାରନ୍ତା, ସତରେ ସିଏ କୁହନ୍ତା, ରତନ ସାଙ୍ଗ ଫେରିଆ, ମୁଁ ଗୋଆ, ତୁ ନ ଫେରିଲେ ମୁଁ କାନ୍ଦିବି। ଏମିତି ଅନେକ କଥା କହିଯାଉଛି ଗୋଆ। ମଣିଷ ହେଇ ଗୋଟେ ପଶୁର ଆଖିର ଭାଷାକୁ ବୁଝିବା ହେଉଛି ଗୋଟେ କଳା। ଯେତେବେଳେ 86 ବର୍ଷ ବୟସରେ ଭାରତର ମହାନ ଉଦ୍ୟୋଗୀ ରତନ ଟାଟାଙ୍କ ପରଲୋକ ହୋଇଛି, ସାରା ଭାରତରେ ଯେତେବେଳେ ଶୋକର ଛାୟା ଖେଳି ଯାଇଛି, ଠିକ୍ ସେତିକି ବେଳେ ଗୋଆ କାନ୍ଦୁଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଦେଖି ସାରିବା ପରେ ଆପଣ ବି କହିବେ, ରତନ ଟାଟା କେବଳ ମଣିଷ ସମାଜ ବା ମାନବ ସମାଜକୁ ଭଲ ପାଉନଥିଲେ, ଆନିମଲ ବା ପଶୁକୁ ବି ବହୁତ ଲଭ୍ କରୁଥିଲେ, ପ୍ରେମ କରୁଥିଲେ। ରତନ ଟାଟାଙ୍କ କୁକୁରମାନଙ୍କ ପ୍ରତି ଭଲ ପାଇବା କାହାକୁ ବା ନ ଜଣାଥିଲା। ଗୁରୁବାର ମୁମ୍ବାଇ National Centre of the Performing ଆର୍ଟ୍ସରେ ରତନ ଟାଟାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏକତ୍ରିତ ହୋଇଥିଲେ ସେଲିବ୍ରିଟି ଏବଂ ଲିଡରମାନେ। ଆଉ ଏହା ଭିତରେ ଏକ ବିଶେଷ ଦୃଶ୍ୟ ସମସ୍ତଙ୍କୁ ଆକର୍ଷଣ କରିଥିଲା, ତାହା ହେଲା ରତନ ଟାଟାଙ୍କ ଅତି ପ୍ରିୟ କୁକୁର ଗୋଆ ଟାଟାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ତାଙ୍କ ମୃତଦେହ ପାଖରେ ବସି ବୁଲୁଥିଲା। ଦର୍ଶକ ବନ୍ଧୁ, କହି ରଖିବା ପାଇଁ ଚାହିଁବୁ, କିଛି ବର୍ଷ ତଳେ ସେ କୁକୁରଟିକୁ ଗୋଆରୁ ଉଦ୍ଧାର କରିଥିବାରୁ ତା ନାଁ ଗୋଆ ରଖିଥିଲେ। ଆଜି ସେହି ଗୋଆ ଟାଟାଙ୍କୁ ଝୁରୁଛି। ଜଣେ ପଶୁପ୍ରେମୀ ଭାବେ ପରିଚିତ ହେଇଛନ୍ତି ରତନ ଟାଟା। ଆହତ ବୁଲା କୁକୁରଙ୍କୁ ସାହାଯ୍ୟ କରୁଥିବାର ଅନେକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଉ ଏହାରି ଭିତରେ ଯଦି କିଏ ଗୋଆର କଥାକୁ ବୁଝିପାରୁଛି, ଯଦି ଗୋଆ କଥା କହିପାରନ୍ତା, ତେବେ ଗୋଆ ଡାକନ୍ତା, ରତନ ସାଙ୍ଗ ଫେରିଆ, ମୁଁ ଗୋଆ ଡାକୁଛି। Bureau report, Odisha Bhaskar.
Style shoes, wear in style.